ମିଶନ ଶକ୍ତିକୁ 453 କୋଟିର ପ୍ୟାକେଜ ଘୋଷଣା ପରେ ମହିଳାଙ୍କୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। 70 ଲକ୍ଷ ମହିଳା ସଦସ୍ୟ ଥିବା ଏହି ଗ୍ରୁପ୍ ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର ହେଉଛନ୍ତି କି, ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। 2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି ଜରିଆରେ ବିଜେଡି ମହିଳା ଭୋଟରଙ୍କୁ ଏକାଠି କରି ରଖୁଥିବା ଚର୍ଚ୍ଚା କରାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ମହିଳା ଭୋଟର କେଉଁ ପଟକୁ ଢଳିବେ ତା ଉପରେ ରହୁଛି ନଜର। ମିଶନ ଶକ୍ତି ଜରିଆରେ ମହିଳା ଭୋଟ ବ୍ୟାଙ୍କ, ବିଜେଡିର ଭୋଟ ବଢ଼ିବାରେ ରହୁଛି କି ଭୂମିକା? 2001ରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଗଠିତ ହୋଇଥିବା ମିଶନ ଶକ୍ତି ଆଜିର ଦିନରେ ଏକ ଆନ୍ଦୋଳନରେ ପରିଣତ ହୋଇଥିବା ରାଜ୍ୟ ସରକାର ଯୁକ୍ତି ବାଢ଼ୁଛନ୍ତି। 70 ଲକ୍ଷ ମହିଳା ସଦସ୍ୟ ଥିବା ଏହି ଗୋଷ୍ଠୀକୁ ବିକାଶ ବାହିନୀ ନାମରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏକଥା ସ୍ପଷ୍ଟ ଯେ ଶାସକ ବିଜୁ ଜନତା ଦଳର ବଢୁଥିବା ଭୋଟ ବ୍ୟାଙ୍କ ପଛରେ ମିଶନ ଶକ୍ତିର ବଡ଼ ଭୂମିକା ରହିଛି। କିନ୍ତୁ ବିଜେଡିର ଏହି ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ବିରୋଧୀ ଉଦ୍ୟମ କରୁଛନ୍ତି, ହେଲେ ସେତେଟା ସଫଳତା ପାଇନାହାନ୍ତି।
ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ ଭାବରେ କାର୍ଯ୍ୟକାରୀ କରାଇ ରାଜ୍ୟ ସରକାର ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ଉଦ୍ୟମ କରିଥିବା ଘୋଷଣା କରିଥିବା ବେଳେ ଏହା ପଛରେ ଯେ ରାଜନୈତିକ ଉଦ୍ଦେଶ୍ୟ ରହିଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଜେପି ଉଜ୍ଜ୍ୱଳା ଯୋଜନା ଜରିଆରେ କିଛି ମାତ୍ରାରେ ମହିଳା ଭୋଟରଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଉଦ୍ୟମ କରିଥିଲା, ହେଲେ ସଫଳତା ପାଇନଥିଲା।
ଯେଉଁ ମହିଳାମାନେ ଦୁର୍ଦିନରେ ଅଛନ୍ତି, ସଂଗଠିତ ହେଇ ଅଛନ୍ତି, ସେ ମହିଳାଙ୍କୁ ଦିଅ। ଏ ଯେଉଁ ଟଙ୍କାଟା 453 କୋଟି 50,000 ଟଙ୍କା ଠିକ ଉପଯୁକ୍ତ ମହିଳା ସଂଘକୁ ଦିଆଯାଉ।
ନିର୍ବାଚନ ପୂର୍ବରୁ କେବଳ କେନ୍ଦ୍ର ଦେଉଥିବା ଅର୍ଥକୁ ସେଲ୍ଫ ହେଲ୍ପ ଗ୍ରୁପ ଭିତରେ ବାଣ୍ଟି ତାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଥିବା ସରକାର କେବେ ବି ମହିଳାଙ୍କୁ ସମ୍ମାନ ଦେଇପାରିବ ନାହିଁ।
ଇଏ ପ୍ରଥମ କରିକି ପ୍ୟାକେଜ ଘୋଷଣା ହେଇନି, ଆ ପୂର୍ବରୁ ମଧ୍ୟ ବହୁତ ଥର ପ୍ୟାକେଜ ଘୋଷଣା ହେଇଛି। ମିଶନ ଶକ୍ତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତେଣୁ ଇଏ ରାଜନୈତିକ ନୁହଁ, ଇଏ ମାନସିକତା, ଇଏ ମହିଳାଙ୍କର ବିକାଶ ପାଇଁ ଆମର କାର୍ଯ୍ୟକ୍ରମ।
ମିଶନ ଶକ୍ତିକୁ 453 କୋଟିର କୋଭିଡ ପ୍ୟାକେଜ ଘୋଷଣା କରାଯାଇଛି। 338ଟି ବ୍ଲକସ୍ତରୀୟ ମିଶନ ଶକ୍ତି ଭବନ ନିର୍ମାଣ ହେବ। ପ୍ରତି ଘର ପିଛା 50 ଲକ୍ଷ ଟଙ୍କା ହିସାବରେ 169 କୋଟି। ବ୍ୟବସାୟରେ ସହାୟତା ପାଇଁ 84.50 କୋଟିର ଆବଣ୍ଟନ ପାଣ୍ଠି। ଏସ୍ଏଚ୍ଜିଙ୍କ ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି।
ଏଭଳି ଘୋଷଣା ଜରିଆରେ ସିଧା 70 ଲକ୍ଷ ମହିଳାଙ୍କ ପାଖରେ ପହଞ୍ଚିବାକୁ ବିଜେଡି ଚେଷ୍ଟା କରିଛି। କିଛିଦିନ ଆଗରୁ ନିର୍ମାଣ ଶ୍ରମିକ ଏବଂ ନରେଗା ଶ୍ରମିକଙ୍କ ପାଇଁ କୋଭିଡ ପ୍ୟାକେଜ ଘୋଷଣା କରିଥିଲେ ସରକାର। ତେଣୁ ପଞ୍ଚାୟତ ନିର୍ବାଚନ ଆଗରୁ ଏକ ବଡ଼ ଭୋଟ ବ୍ୟାଙ୍କ ପାଖକୁ ଆଗୁଆ ପହଞ୍ଚିବାକୁ ଏହା ଏକ ରଣନୀତି ବୋଲି ଅନୁମାନ କରାଯାଉଛି।
ଗୋଟିଏ ଯୋଜନାକୁ ଏକ ସ୍ୱତନ୍ତ୍ର ବିଭାଗ ଭାବରେ କାର୍ଯ୍ୟକାରୀ କରାଇବାରେ ଓଡ଼ିଶା ହେଉଛି ଦେଶରେ ପ୍ରଥମ। ସେହିଭଳି ଗତ 2 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ 2800 କୋଟି ଟଙ୍କାର ବିଭିନ୍ନ ଦ୍ରବ୍ୟ ଓ ସେବା କ୍ରୟ କରାଯାଇଛି। 2021-22 ଆର୍ଥିକ ବର୍ଷରେ ମିଶନ ଶକ୍ତି ପାଇଁ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।